ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଉ ମୁଇଁ ଏଇଟା ମୋର୍ ଭିଡ଼ିଓ ଇହାଦେ ଷ୍ଟାର୍ଟ କରୁଛେଁ। ଏଇଟା ସନ୍ଧ୍ୟା ଟାଇମ୍ ଏ। ଆଉ ମୁଇଁ ଆପଣମାନଙ୍କୁ କହିଥିଲି କି ମୁଇଁ ଆମର ଅକୁର ବାର୍ଥଡେ ପାର୍ଟି ଲାଗି ସମସ୍ତଙ୍କୁ ଡାକି ଯିମି ବୋଲିକିରି। ଆଉ ଏଇଟା ଆଇଛେଁ ବେଲେ ମୁଇଁ ବାହାରି ଗଲିନ ସମସ୍ତଙ୍କୁ ଡାକି ଯିବାର୍କେ। ମୋର୍ ବହେନ୍ ସାଙ୍ଗେ ସମସ୍ତଙ୍କର ଘରକେ ଆମେ ଯିମୁ। ଆଉ ଏଇଟା ଫାଷ୍ଟ ତାକର୍ ଘରୁ ଷ୍ଟାର୍ଟ କରୁଛେଁ, ମୋର୍ କାକା ଘରୁ। ପାଖେ ଅଛନ୍ ବାହ୍ମଣ ଘରଟେ ଆନ୍, ସେଥିର୍ଲାଗି ପହଲା ବାହ୍ମଣ ଘରୁ ଷ୍ଟାର୍ଟ କରୁଁ ବୋଲିକିରି ମୁଇଁ ଭାବଲି। ମୋର୍ ବହେନ୍ ସାଙ୍ଗେ ଦୁହେଁ କଥା ଲାଗଲୁ ଆଉ ଏଇଟା ଯାଉଛୁଁ ଆମେ। ଚାଲୁନ୍, ତାଙ୍କର୍ ଘର୍ ମୁଇଁ ଦେଖେଇଦେମି, ମୋର୍ କାକା ଘରର୍ ଘର୍। ଆଉ ଏଇଟା ଦେଖୁନ୍, ତାଙ୍କର୍ ଘର୍ ଭିତରକେ ପଲେଇ ଆସ୍ଲୁନ। ହେ ଯେନ୍ ଠିଆ ହେଇଛନ୍ଟା ମୋର୍ କାକାର ମା ଆନ୍, ମାମା ଲାଗବେ। ଆଉ ତଲେ ଯେନ୍ ବଇଛନ୍ଟା ହେଟା କାକି ଆନ୍ ବଇଛନ୍। ଆଉ ଇଆଡ଼େ ଯେନ୍ ସାଇଡ଼୍ରେ ବଇଛନ୍ ହେଟା ଗୁଟେ ଦୁସରା ପଡ଼ାର୍ ଆନ୍, ଇନକେ ଆଇଛନ୍ ତାକର୍ ଘରକେ, କଥାବାର୍ତ୍ତା ଲାଗୁଛନ୍। ବେଲେ ଏଇଟା ମୁଇଁ କହିଦେଲି ତାଙ୍କୁ କି ଦେଖ ଝିଅ, ଯିବ 1 ତାରିଖ ଯେକୌଣସି ହାଲତରେ ବି ବୋଲିକିରି କହିଲି। ବେଲେ କହିଲେ କି ନାଇଁ ବେଟା, ଆମେ ତ ନାଇଁ ଯାଇପାରେ, ତୁମର ଭାଇମାନେ ଯିବେ, କରି ଧରି ଲାଗବେ ବୋଲିକିରି କହିଲେ। ବେଲେ ମୁଇଁ କହିଲି ଦେଖ, ଯେନ୍ତା ହେବା ହେନ୍ତା ସୁବିଧା କରବ ତୁମେ ମାନେ, କିନ୍ତୁ ସିଓର ଯିବ ବୋଲିକିରି ମୁଇଁ ତାଙ୍କୁ କହିଦେଇଛେଁ। ଆଉ ଏଇ ଘରଟା ଏଇଟା କାକା ଘରେ ନୂଆ ବନେଇଛନ୍। ଆଗରୁ ପୁରୁଣା ଘର ଥିଲା, ମାନେ ଦୁସରା ସାଇଡ଼୍ରେ ରହୁଥିଲେ। ଇଟା ଏଇ ଜାଗାକେ ଭାଙ୍ଗିକିରି ଇଟା ନୂଆ ଘର ବନେଇଛନ୍। ଆଉ କାକା ଘରେ ଗାଈ ବି ରଖିଛନ୍ ଦୁଇଟା, ଏବେ ରଖିଛନ୍, ଆଗରୁ ବହୁତ ଆଗରୁ ରଖିଥିଲେ। ତାରପରେ ମଝି ଗାଈ ଗୁଆ ରଖବାର୍ ବନ୍ଦ କରିଦେଇଥିଲେ। ଆମେ ମାନେ ସମସ୍ତେ ଗାଈ ମାନେ ରଖିଥିଲୁ, ଲେକିନ୍ ସେମାନେ ସେ ଆମର ପପୁଟା ଫିର୍ କହେଲା କି ମା, ଘରେ ଗାଈ ରଖମା, ଗାଈ ରଖଲେ ଭଲ୍ ବୋଲିକିରି କହେଲା। ବେଲେ ଫିର୍ ହେଟା ଜର୍ସି ଗାଏ ଦୁଇ ପଟ ଘିନି ଆନିଛନ୍। ଆଉ ସେ ପପୁ ନ ସବୁ ଦେଖା ଦୁଖି ସବୁ କରସି, ତାକୁ ଗଧା ପୁଧା ଖାନା ପିନା ସବୁ ଦାନା ଦୁନି ସେ ନ କରସି। ବେଲେ ଏଇଟା ତାକର୍ ଘର୍ ଏ ଫ୍ରେଣ୍ଡସ୍। ଆଉ ଇ ଜାଗାରେ ଯେନ୍ ଗ୍ରୁପ୍ ମିଟିଂ ମାନେ ହେସି, ସବୁ ଝିଅ ଘରର୍ ଘରେ ହେସି। ତାକର୍ ଦୁଆର୍ ବି ଅଛେ ହେଟା ବଡ଼ଟେ। ବେଲେ ଇନ ସବୁ ସୁବିଧା ଲାଗ୍ସି। ଆର୍ ଆମେ ଯେତେବେଲେ ବି ଆଏସୁଁ ଝିଅ ଘରକେ, ସବୁବେଲେ ଆମେ ଥିସୁଁ, ଛୁଆମାନେ ସବୁବେଲେ ତାକର୍ ଘରେ ଖେଲୁଥିସନ୍। ଆମର୍ ନନୀ ତ ତାକର୍ ଘରେ ସବୁବେଲେ ଥିସି, ଖାନା ପିନା ଶୁଇବାର୍ ତାକର୍ ସବୁ ସେନ ହିଁ ଥିସି। ତାର୍ପରେ ମୁଇଁ ଇଟା ତାକର୍ ଘରୁ ବାହାରି ଗଲି, ଆଉ ଗୁଟେ ଝିଅ ଘରକେ ଯାଉଛେଁ। ଇନ ମାନେ ଆମର୍ ଗଲିରେ ନାଇଁ ହେଲେ ବି ଛଅ ସାତ ଘର୍ ଅଛନ୍, ସମସ୍ତଙ୍କର୍ ଘରକେ ଯିମି। ଇଟା ଗୁଟେ ଝିଅ ଘରକେ ଆଇଛେଁ, ଯେନ୍ ମାନେ କି ତାକର୍ ଘର୍ ବନାବାର୍ ଇଟା ଷ୍ଟାର୍ଟ କରୁଛନ୍। ସେ ଝିଅ ଘରର୍ କାକାଟା ନାଇଁନ, ଖରାପ୍ ହେଇଗଲେନ ଆଉ। ବେଲେ କାକି ଆଉ ତାକର୍ ପୁଅମାନେ ଅଛନ୍ ତିନିଟା। ଏଇଟା ଯେନ୍ ଶୁଇଛେ ଦେଖୁନ୍, ମୋର୍ ଭାଇ ଗୁଟେ, ସେଟା ସବକିରନୁ ସାନ୍ ଏ, ହେଲେ ସବକର୍ନୁ ବଡ଼୍ ବାଗିର୍ ଦିଖ୍ସି ସେ। ଆଉ ଏଇଟା ସେ କାକିଟା ଆନ୍, ଆମେ କାକି ବି କହେସୁଁ, ଝିଅ ବି କହେସୁଁ, ହେଥିର୍ଲାଗି ମୋର୍ ମୁହଁରୁ କେତେବେଲେ ଝିଅ କେତେବେଲେ କାକି ବାହାରି ଯାଉଛେ, ଆପଣମାନେ ପ୍ଲିଜ୍ ଇଏ ନାଇଁ କରବେ। ଆଉ ତାର୍ପରେ ପଡ଼ାରେ ସମସ୍ତଙ୍କର୍ ଘରକେ ମୁଇଁ ଡାକିଦେଲି ଫ୍ରେଣ୍ଡସ୍, ଆଉ ଅଧା ମୁଇଁ ଭିଡ଼ିଓ ସୁଟ୍ ନାଇଁ କରି। ଆଉ ଏଇଟା ମୁଇଁ ମୋର୍ ମାଉସୀ ଘର୍ ମାନଙ୍କୁ ଯାଉଛେଁ। ମୋର୍ ଦୁଇଟା ମାଉସୀ ଅଛନ୍, ଗୁଟେ ବଡ଼୍ ମାଉସୀ, ଗୁଟେ ସାନ୍ ମାଉସୀ। ଦୁଇ ଜଣ ଅଲଗା ଅଲଗା ରହେସନ୍, ଦୁସରା ଦୁସରା ଜାଗାରେ। ଦୁହି ଘରକେ ମୁଇଁ ଯିମି, ଚାଲୁନ୍ ଦେଖାମି ଆପଣମାନଙ୍କୁ। ଆଉ ଏଇଟା ମୁଇଁ ପଲେଇ ଆସ୍ଲିନ। ଆମର୍ ସହେଲାନୁ ଯେନ୍ ଆଡ଼େ କଲେଜ୍ ଅଛେ ବ୍ଲକ୍ରେ, ସେନ ମୋର୍ ବଡ଼୍ ମାଉସୀ ଘରେ ରହେସନ୍। ଆଉ ଏଇଟା ଦେଖୁନ୍, ଟମାଟର୍ ଏ, ଏକଦମ୍ ଛୋଟ୍ ଛୋଟ୍ ଟମାଟର୍। ମୋର୍ ମାଉସୀ ଏଇଟା କେନୁ ତୁଲି ଆନିଥିଲା ହେନ। ରାତିର୍ ବେଲେ ମୁଇଁ ଆଇଛେଁ, ଯଦି ଦିନର୍ ବେଲେ ଆଇଥିତି ବେଲେ ତାର୍ ଘର୍ କେନ୍ ଜାଗାରେ ଅଛେ, କେନ୍ତା ଏରିଆରେ ଅଛେ, ସବୁ ଆପଣମାନଙ୍କୁ ଦେଖେଇଥିତି। ଆଉ ଇ ଘରେ ବହୁତ ବରଷ ହେଲାନ ମୋର୍ ମଉସା ଘରେ ରହିଛନ୍ ତାକର୍ ଛୁଆ ଦିନୁ। ତାର୍ପରେ ସେଟା ମୋର୍ ମାଉସୀ, ବଡ଼୍ ମାଉସୀ ଘରନୁ ମୁଇଁ ସିଧା ପଲେଇ ଆଇଲି ସାନ୍ ମାଉସୀ ଘରକେ। ଆଉ ଏଇଟା ମୋର୍ ସାନ୍ ମାଉସୀ ଦେଖୁନ୍, ଇନ ସେ ରହେସି, ଏଇଟା ନିଜର୍ ଘରେ ଏଇଟା ବନେଇଛେ ସେ ନିଜେ। ମୋର୍ ମାମା ଆଉ ଦାଦା ଯେତେବେଲେ ଖରାପ୍ ହେଇଗଲେ, ମୋର୍ ମାଉସୀ ଘରେ ଦୁଇଟା ବହେନ୍, ବେଲେ ଯେନ୍ ଜାଗା ଟିକେ ଥିଲା ସେଟାକେ ଦୁହି ବହେନ୍ ବିକିଦେଲେ। ଆଉ ଇ ଜାଗାରେ ଦୁହି ବହେନ୍ ଘର୍ ବନେଇଛନ୍ ଜାଗା ଘିନିକିରି। ବେଲେ ବଡ଼୍ ମାଉସୀଟା ଇନକେ ନୁହେଁ ସିଫ୍ଟ ହୁଏତେଲ୍, ସେମାନେ ଆହୁରି କାମ୍ ବାକି ଅଛେ ତାକର୍, ବୋରିଂ କୁଡ଼ାବେ, ତାର୍ ପରେ ଯାଇକିରି ଆସ୍ବେ। ଆଉ ଏଇଟା ମୋର୍ ସାନ୍ ମାଉସୀ ଏ, ମୋର୍ ମଉସା ସାଙ୍ଗେ ନାଇଁ ରହନ୍, ଏକଲା ହିଁ ଅଛେ। ଆଉ ସେ ଅଙ୍ଗନବାଡ଼ିର ପିଅନ୍ ହେଇଛେ। ଦେଖୁନ୍, ଇ ସବୁ ଜାଗାଟା ଘିନିଛେ ଆଉ ନିଜେ ନିଜର୍ ମେହନତରେ ସବୁ ଘର୍ ଏକଲା ମୋର୍ ମାଉସୀ ବନେଇଛେ ନ। ଆଉ ଇଟା ମୋର୍ ଦାଦା ଆଉ ମୋର୍ ମାମା, ଯେନ୍ଟା କି ନାଇଁ ନ ଇ ଦୁନିଆରେ। ଆଉ ଆପଣମାନଙ୍କୁ ବି ଟିକେ ଦେଖେଇ ଦଉଛେଁ, ଦେଖୁନ୍। ବେଲେ ହେତ୍କି ସେଟା। ଆଉ ମାଉସୀ ଘର୍ ମାନଙ୍କର୍ନୁ ମୁଇଁ ପଲେଇ ଆସ୍ଲି ଆଉ ରାତିକା 8:30 ହେଇଯାଇଥିଲାନ ମୋର୍ ମାଉସୀ ଘରୁ ଫିର୍ଲା ବେଲେ। ତାପରେ ଇଟା ମୁଇଁ ମୋର୍ ଭାଇ ଘରକେ ଆଇଛେ, ପୁରା ଆମର୍ ଗାଁରୁ ପଲେଇ ଆସ୍ଲୁନ। ଇଟା ହଳଦୀପାଲି ବୋଲି ଗୁଟେ ଗାଁଟେ ଅଛେ ପାଖେ, ଯେନ କି ମୋର୍ ଭାଇ ରହେସି। ଆପଣମାନେ ବି ଆଗରୁ ବହୁତ ଥର ଦେଖିଛନ୍ ଇ ଜାଗାର ଭିଡ଼ିଓ, ମୋର୍ ଭାଇର ଘର୍। ଇଟା ମୋର୍ ଭାଞ୍ଜି ଛୁଆ ଖଟେ ବଇଛେ, ମତେ ଦେଖଲା କି ବହୁତ ଡରସି ମତେ। ତାରପରେ ଫ୍ରେଣ୍ଡସ୍, ଆମେ ସେନ ଖାନା ପିନା କଲୁ, ମୋର୍ ଭାଇ ଘରେ ରନ୍ଧାବଢ଼ା ସେନ ହେଇଥିଲା। ଆଉ ଖାନା ପିନା କରିକିରି 10 ବାଜିଗଲା ଆମକୁ, ଆଉ 10 ବଜେ ଆମେ ଘରୁ ବାହାରି ଆସ୍ଲୁ।
ତାପରେ ଏଇଟା ଆମେ ବରଗଡ଼କେ ପହଞ୍ଚି ଗଲୁନ। ଆଉ ବାଇପାସ୍ରେ ରାତିର୍ ବେଲ୍ ହଡ଼ବଡ଼ି ତ କିଛି ନାଇନ ବୋଲିକିରି କହିଲୁ, ଆଉ ବାଇପାସ୍ରେ ନାଇଁ ଯାଇକିରି ଆମେ ଟାଉନ୍ ଭିତରକେ ଗାଡ଼ି ଢୁକେଇ ଦେଇଛୁଁ। ଆଉ ଏଇଟା ଟାଉନ୍ ଭିତରକେ ଆସିକିରି ପଡ଼ା ମାନଙ୍କର୍ ଭିତରକେ ବି ପଲେଇ ଆଇଛୁଁ ତାର୍ ବାପା ସାଙ୍ଗେ। ସେ ମୋତେ କହିଲେ, ଚାଲ୍ ତୋତେ ଦେଖେଇଦେମି ଆଗରୁ କେନ୍ ଜାଗାରେ ମୁଇଁ ରହୁଥିଲି ଯେ କହିଲେ ବେଲେ ହେଟା ଯାଉଁ କହିଲି ଆଉ ଯାଇଥିଲୁ। ମୋତେ ଦେଖେଇଦେଲେ ସେନ ଦୁକାନ ଆଉ ପଚରା ଉଚରା ବି କଲେ ଯେନ୍ନୁ ସେ କାମ କରୁଥିଲେ ଆଗରୁ। ତାର୍ପରେ ସେନୁ ବି ଆମେ ବାହାରି ଗଲୁ। ଏଇଟା ରାସ୍ତାରେ ଆସିକିରି ଗୋଟେ ଢାବାରେ ଅଟକିଛୁଁ ପାନି ଆନବାର୍ ଲାଗି। ପାନି ନାଇଁ ଥିଲା, ଗାଡ଼ିରେ ସରି ଯାଇଥିଲା ବେଲେ ପାନି ବୋତଲ ଗୁଟେ ଘିନି ଆନସି ବୋଲିକିରି ଇଟା ଗାଡ଼ିକେ ଇନ ଅଟକେଇଥିଲେ। ତାର୍ପରେ ଆମେ ଫେର୍ ଇଟା ମାନେ ବିକାଶର ହେନୁ ଯେନ୍ ବାଇପାସ୍ ରାସ୍ତା ଅଛି, ସେ ରାସ୍ତାରେ ଆମେ ଯାଉଛୁଁ, ଟୋଲଗେଟ୍ ବାଟୁ ନାଇଁ ଯିବାର। ଏଇଟା ଅନ୍ଧାରେ ଯେନ୍ ଆପଣମାନଙ୍କୁ ମୁଇଁ ଦେଖଉଛେ, ଇନ ଗୁଟେ କୁଲିହାଟେ ବସିଥିଲା, ଯେନ୍ଟାକି କି ମୁଇଁ ସୁଟ୍ କର୍ମି ବୋଇଲି ବେଲେ ଲାଇଟ୍ ଫକ୍ସ ପଡ଼ଲା କି ତରସର ସେ କେନ୍କେ ପଲେଇଗଲା ଯେ ନାଇଁ ଦିଶଲାନ ଆଉ। ତାର୍ପରେ ଆମେ ସେ କୁଲିହାକେ ଦିନ ବେଲେ ବି ଦେଖିଥିଲୁ ଗଲା ବେଲେ। ତାର୍ପରେ ସେନୁ ପଲେଇ ଆସ୍ଲୁ। ଇଟା ଆମେ ଗୋଶାଲା ପଲେଇ ଆଇଲୁନ ଫ୍ରେଣ୍ଡସ୍। ଆଉ ଇଟା ଗୋଶାଲାର ବେଦି ଢାବା ଏ ଦେଖୁନ୍। ପ୍ରାୟ ଆମେ ଆଇଲେ ଗଲେ ତ ବେଦି ଢାବାରେ ଅଟକିସୁଁ। ଆପଣମାନେ ସବୁବେଲେ ମୋର୍ ଭିଡ଼ିଓ ମାନକେ ଦେଖୁଥିବେ। ଏବେକା ରାତି 12 ବାଜି ଯାଇଥିଲାନ ବେଲେ ଅକୁର ବାପା କହିଲେ କି ମୁଇଁ ପାନ୍ ଗୁଟେ ଘିନି ଆନସି ବୋଇଲେ। ଆଉ ଏଟା ପାନ୍ ଘିନି ଯାଇଥିଲେ ବେଲେ ମୁଇଁ ତାଙ୍କୁ କହିଲି, ଚିକେନ୍ ପୋଡ଼ା ଟିକେ ଆନ, ବାବୁର୍ ଲାଗି ନେଇକିରି ଯିମା ବୋଲିକିରି କହିଲି ବେଲେ ତାପରେ ହଁ କହିଲେ। ଆଉ ହେଟା ମୁଇଁ ବି ଗାଡ଼ିରୁ ଯେତେବେଲେ ଉତରି ଗଲି ଆଉ ସେନ୍କେ ଗଲା ପରେ ସେନ ଖାନା ପିନା ହେଇଗଲାନ। ଫେର୍ ଘାଏ ଦୁବାରା ଖାନା ପିନା ହେଇଗଲା ରାତିର୍ 12 ବଜେ ଆମର୍। ଏନ ଚିକେନ୍ ପୋଡ଼ା ଖାଇଲୁ। ତାପରେ ଏଇଟା ସଲାଡ଼ କାଁ କାଣା ଦେଇଥିଲେ ଆଉ ବି କାଁ କାଁ ଆଇଟମ୍ ଥିଲା। ଆଉ ଏଇଟା ଦେଖୁନ୍, ଏନ ଗୁଟେ ଛୁଆମାନେ ଅଛନ୍, ଯେନ୍ମାନେ କି ବାର୍ଥଡେ ପାର୍ଟି ମନଉଛନ୍ ବେଲେ ସେମାନଙ୍କୁ ବି ଟିକେ ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା ଆମର୍ ଖାନା ଥିଲା, ଜଷ୍ଟ ଟେଷ୍ଟ କରବାର୍ ଲାଗି ଆସିଥିଲୁ। ଆଉ ଇନୁ ଆମକୁ ଅଧା ଘଣ୍ଟା 45 ମିନିଟ୍ ଲାଗିଗଲା। ଆଉ ଛୁଆମାନଙ୍କୁ ଘରେ ଛାଡ଼ିକିରି ଆଇଛେଁ ତାର୍ ଦାଦି ଘରନୁ, ସେଥିର୍ଲାଗି ଅଚିନ୍ତା ଥିଲି ମୁଇଁ। ଆଉ ତରୁ ବି ତାକର୍ ସାଙ୍ଗେ ସେନ ଥିଲା। ତାପରେ ଦେଖୁନ୍, ଖାନା ପିନା ଆମେ ହେଟା କରିଦେଲୁ। ତାର୍ପରେ ବାକିଟା ମୁଇଁ ପ୍ୟାକ୍ କରିଦେଲି, ଯେନ୍ ଚିକେନ୍ ପୋଡ଼ାଟା ନେଇଥିଲୁ, ବାବୁର୍ ଲାଗି ଖାସ୍ ନିଆ ହେଇଥିଲା ସେଟା। ଆଉ ଦେଖୁନ୍, ଢାବା ପୁରା ଖାଲି ହେଇଗଲାନ, କେହି ବି ନାଇଁ ଥିଲେ। ରାତି 12, 12:30 ଉପରେ ହେଇଯାଇଥିଲାନ ବେଲେ ସବୁ ସରି ଯାଇଥିଲାନ, ସେମାନେ ବି ବନ୍ଦ କରବାର୍ ଇଏରେ ଥିଲେ ଫ୍ରେଣ୍ଡସ୍। ଆଉ ମୋର୍ ଆଜିର ଭିଡ଼ିଓ ଏତ୍କି ଥିଲା। ଯଦି ଆପଣମାନଙ୍କୁ ପସନ୍ଦ ହେଲା ତ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ଠିକ୍ ଅଛେ, ବାଏ, ଗୁଡ୍ ନାଇଟ୍।